ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯାହାଙ୍କୁ ଆମେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପେହଚାନ ବା ମେରୁଖୁମ କହୁଛୁ, ତାଙ୍କର ଜନ୍ମ 1912 ମସିହାରେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ, ମାନେ ଯୋଉଟା ଆଜିର ସୋନପୁର ଜିଲ୍ଲା ହେଇଛି, ସେଠି ବଡ଼ବଜାରରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ତାଙ୍କର ଜନ୍ମଭୂମି ହେଉଛି ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଏବଂ ତାଙ୍କର କର୍ମଭୂମି ହେଉଛି ଅବିଭକ୍ତ ସମ୍ବଲପୁର ଜିଲ୍ଲା। ସେ ସମ୍ବଲପୁର ଜିଲ୍ଲାର ସମ୍ବଲପୁର, ଆଜିର ବରଗଡ଼ ଏବଂ ଝାରସୁଗୁଡ଼ାରେ ସେ ବିଭିନ୍ନ ହାଇସ୍କୁଲରେ ଯେଉଁ ଶିକ୍ଷକତା କରିଥିଲେ। ଶିକ୍ଷକତା ତାଙ୍କର ପେସା ଥିଲା, କିନ୍ତୁ ତାଙ୍କର ମୁଖ୍ୟ ଜିନିଷ ଥିଲା ସେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କରୁଥିଲେ। ଏବଂ ଆଜି ସମ୍ବଲପୁରୀରେ ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି କିମ୍ବା ଯେଉଁମାନେ ବହୁତ ବଡ଼ ଗୁରୁ ବୋଲି ପରିଚିତ ପାଇଛନ୍ତି, ସେମାନେ ସବୁ ତାଙ୍କଠୁ ପ୍ରେରଣା ପାଇଥିଲେ। ଜଣେ ଥିଲେ ସେ ଓଡ଼ିଶୀ ନୃତ୍ୟ କରୁଥିଲେ, ତାଙ୍କୁ ସେ ସମ୍ବଲପୁରୀ ପ୍ରତି ପ୍ରେରଣା ଦେଇଥିଲେ। ଜଣେ ଥିଲେ ସେ ଓଡ଼ିଶୀ ବାଦ୍ୟ ବଜାଉଥିଲେ, ତାଙ୍କୁ ସେ ସମ୍ବଲପୁରୀ ବାଦ୍ୟ ବଜାଇବା ପାଇଁ ପ୍ରେରଣା ଦେଇଥିଲେ। ତ ତାଙ୍କର ପ୍ରେରଣାରେ ଆଜି ଶହ ଶହ କଳାକାର, ଲେଖକ, କବି ଆଜି ସମ୍ବଲପୁରୀରେ ନିଜ ନାଁ କମେଇଛନ୍ତି। ତ ସମ୍ବଲପୁରୀ ପାଇଁ ସାରା ଜୀବନକୁ ସେ ଉତ୍ସର୍ଗୀକୃତ କରିଥିଲେ ଏବଂ ସମ୍ବଲପୁର ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାର ବ୍ୟବସ୍ଥା କରିଥିଲେ। ଏବଂ ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏ କହିଥିଲେ ସମ୍ବଲପୁରୀ ଗୋଟେ ସାଂସ୍କୃତିକ ଭାଷା ବା ଏହା ଗୋଟେ ସ୍ୱତନ୍ତ୍ର ଭାଷା। ଏବଂ ତାଙ୍କର କଥା ଥିଲା ଯେ ଯେହେତୁ ସମ୍ବଲପୁରୀରେ ଭାଷା, ସାହିତ୍ୟ, ପିନ୍ଧନ, ଉଡ଼ନ, ଖାନ ପାନ, ନାଚ ଗୀତ ଗୋଟେ ଜୀବନଶୈଳୀ ଅଛି, ତେଣୁ ସମ୍ବଲପୁରୀରେ କେବଳ ଗୋଟେ ଭାଷା ନୁହେଁ, ସମ୍ବଲପୁରୀ ଗୋଟେ ଜୀବନଶୈଳୀ ବୋଲି ସେ କହିଥିଲେ। ଏଟା ଗୋଟେ ସ୍ୱତନ୍ତ୍ରତା ରହିଛି ସମ୍ବଲପୁରୀରେ। 2012 ମସିହାରେ ଯେତେବେଳେ ତାଙ୍କର ଜନ୍ମ ଶତବାର୍ଷିକୀ ହେଲା, 2012ରୁ 2013 ଅଗଷ୍ଟ ପର୍ଯ୍ୟନ୍ତ ସେଟାକୁ ଆମେ ଜନ୍ମ ଶତବାର୍ଷିକୀ ହିସାବରେ ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ସେ ବର୍ଷ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ଏବଂ ପ୍ରଥମ ସମ୍ବଲପୁରୀ ଦିନ ଆମେ ଭାବିଥିଲୁ ଯେ ତାଙ୍କର ଯେଉଁ ଜୀବନ ସାରାର ବଳିଦାନ ଥିଲା ତାକୁ ପ୍ରକୃତ ସମ୍ମାନ ଦେବା ଲାଗି ଏବଂ ସେ ଦିବ୍ୟ ପୁରୁଷଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା ଲାଗି ତାଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରିବା ଲାଗି ଆମେ ନିଷ୍ପତ୍ତି ନେଇଥିଲୁ 2012 ମସିହାରେ। କିନ୍ତୁ ପ୍ରଥମ ସମ୍ବଲପୁରୀ ଦିନ ହେଇଥିଲା 2013 ମସିହାରେ। 2013ରୁ ଆଜି 2023, ଏଇ ଗୋଟେ ଦଶନ୍ଧି ଭିତରେ 4 ଜଣ କି 5 ଜଣରୁ ଆରମ୍ଭ ହୋଇଥିବା ସମ୍ବଲପୁରୀ ଦିନ ଆଜି ସାରା ବିଶ୍ୱ ଦରବାରରେ ପହଞ୍ଚି ପାରିଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଗୋଟେ ଛୋଟ ବୃକ୍ଷରୋପଣ କରିଥିଲା, ଆଜି ସେଟା ବହୁତ ବିଶାଳ ବଟବୃକ୍ଷର ରୂପ ନେଇ ସାରିଛେ। ଗଲା 2 ବର୍ଷ ଆଗରୁ UAE, Texas, Australia, America, ଦୁବାଇଠୁ ଆରମ୍ଭ କରିକି ବେଙ୍ଗଲୋର, ଦିଲ୍ଲୀ, ମାନେ ସମଗ୍ର କେବଳ ପଶ୍ଚିମ ଓଡ଼ିଶା କିମ୍ବା ସମ୍ବଲପୁରରେ ସୀମିତ ହେଇକି ରହିନାହିଁ, ସମଗ୍ର ବିଶ୍ୱରେ ଏବଂ ଭାରତବର୍ଷର ବିଭିନ୍ନ ସହରରେ ସମ୍ବଲପୁରୀ ଦିନ ପାଳନ ହୋଇଛେ। ଏବଂ ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପରେ ଲୋକଙ୍କ ଭିତରେ ଉତ୍ସାହ ଆହୁରି ବଢ଼ିଛେ ନିଶ୍ଚିତ ଭାବରେ। ଆଉ ଆମେ ଭାବୁଛୁ ସେଟା ଗୋଟେ ପ୍ରକାର ସରକାରୀ ମାନ୍ୟତା ମିଳିଲା ଟାଇମକୁ ଆମକୁ ଲାଗିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ବ୍ୟାନରରେ ଏଇ ବର୍ଷ ପାଖାପାଖି 40ରୁ ଉର୍ଦ୍ଧ୍ୱ ସ୍ଥାନରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆହ୍ୱାନ କ୍ରମେ କୁହାଯାଇପାରେ କିମ୍ବା ଅନୁରୋଧ କ୍ରମେ ଏହି ବର୍ଷ ବିଭିନ୍ନ ଅନୁଷ୍ଠାନରେ ସମଗ୍ର ଓଡ଼ିଶା ସହିତ ଭାରତବର୍ଷର ବିଭିନ୍ନ ସ୍ଥାନରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି, ଯାହାଦ୍ୱାରା ସମ୍ବଲପୁରୀର ପ୍ରଚାର ପ୍ରସାର ହେବାର ସାଙ୍ଗେ ସାଙ୍ଗେ ଏହାର ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ସମ୍ବଲପୁରୀ କପଡ଼ା ବିକ୍ରି ହେଉଛି, ଏହି ସମୟରେ ସମ୍ବଲପୁରୀ କପଡ଼ା ବିକ୍ରି ହେବା ଫଳରେ ଆର୍ଥିକ ଲାଭ ରହୁଛି ଏବଂ କଳାକାରମାନଙ୍କୁ ସବୁ ସ୍ଥାନରେ ଥିବା କଳାକାରମାନଙ୍କୁ, କାରଣ ଗୋଟେ ଦିନରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେଉଥିବା ଜାଗାରୁ ସବୁ ପ୍ରକାର କଳାକାରଙ୍କୁ ଏବଂ ସମସ୍ତ କଳାକାରଙ୍କୁ କୌଣସି ନା କୌଣସି ସ୍ଥାନରେ ତାଙ୍କର କଳା ପ୍ରଦର୍ଶନର ମୌକା ମିଳୁଛି, ଲେଖକମାନଙ୍କୁ ମୌକା ମିଳୁଛି। ନିଶ୍ଚିତ ଭାବରେ ସମ୍ବଲପୁରୀ ଦିନ ଗୋଟେ ସଫଳ ରୂପାୟନ ନେବାକୁ ଯାଉଛି ଏବଂ ଗୋଟେ ବିଜୟ ଯାତ୍ରା ଆଗକୁ ଯାଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ଆମର ଯୋଜନା ରହିଛି ଏହାକୁ ବ୍ଲକ ସ୍ତରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନେବାକୁ ଆମର ଲକ୍ଷ୍ୟ ରହିଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ବର୍ଷର 365 ଦିନ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ଏବଂ ବଢ଼ତି ଦିଗେ କାମ କରୁଛି, କରୁଥିବ ଏବଂ ସମ୍ବଲପୁରୀକୁ ଏବଂ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ପ୍ରକୃତ ସ୍ଥାନ ନ ଦେବା ଯାଏ ଆମ ଲଢ଼େଇ ଜାରି ରହିଥିବ ନିଶ୍ଚିତ ଭାବରେ।